ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ। ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି, କିନ୍ତୁ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଛାତ୍ରୀଙ୍କ ପାଇଁ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି କୁହାଯାଇପାରିବ ନାହିଁ। ଏମ୍ସର ଡାଇରେକ୍ଟର ଏବଂ ଡକ୍ଟରଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
କଣ୍ଡିସନ ମୁଁ ଦେଖିଲି ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ
ସାର୍, କେତେ ଜଣିଆ ଟିମ୍ ଆପଣଙ୍କ ଚିକିତ୍ସା କରୁଛନ୍ତି? କୋଉ ବିଭାଗର କ'ଣ, କୋଉ କୋଉ ଡିପାର୍ଟମେଣ୍ଟ, କେତେ ଅଧିକାରୀ ଅଛନ୍ତି ଟିକେ ବିସ୍ତୃତ।
ଆମର ମଲ୍ଟିପୁଲ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
ସାର୍ କହୁଛନ୍ତି ବାହାରକୁ ରେଫର କରିବ
ଟିକେ ଟିକେ ସାର୍, ତାପରେ
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
sir, Injury ଯୋଉ ସ୍କିନ୍ର ଉପର ଚମ ନା
90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn. Condition almost same ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ୍ ହେଇଛି, but still it is patient is in critical. ପେସେଣ୍ଟକୁ ଦେଖିଲି ଆଉ କଣ୍ଡିସନ କେମିତି କ'ଣ ଆଉ କିଛି କରିହେବ, best treatment will provide the best treatment, ସେଇଟା ମୁଁ ଦେଖିଲି ଆଉ ପୁରା ବେଷ୍ଟ ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ। ଆଉ।
ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So and we are try our best because this is state of art, every facility is there, then let us hope for there.
Sir, କୋଉ କୋଉ ବିଭାଗ ବର୍ତ୍ତମାନ ସମୟରେ ଚିକିତ୍ସା କରୁଛନ୍ତି ମିଳିତ ଭାବରେ?
କୋଉ କୋଉ ବିଭାଗ ଚିକିତ୍ସା ଜାରି ରହିଛି? ବର୍ନ, ପ୍ଲାଷ୍ଟିକ ସମେତ କ୍ରିଟିକାଲ କେୟାର ଆଉ
Burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡ଼ିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା।
ସାର୍,
Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କେଉଁ କେଉଁ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯେଉଁ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହେବ ସେଇଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି। କମିଟି ଡିସାଇଡ୍ କରିଛି ବର୍ତ୍ତମାନ ଏୟାର ଲିଫ୍ଟ କରିବ ନ ହେବ ସେଇଟା that committee will decide. Critical ଅଛି, we can't say deteriorating or good, 90%, 95% ପରେ we can't ସେ ଏନିଥିଙ୍ଗ।
ଏତେ ବଡ଼ ଘଟଣା ଘଟିଲା, ହେଲେ ଜିଲ୍ଲା ପୋଲିସ କିପରି ଚୁପ୍ ବସି ପଡ଼ିଲା? ଆତ୍ମାହୁତି ପୂର୍ବରୁ ପୀଡ଼ିତା ପୋଲିସ ପାଖକୁ ବି ଯାଇଛି। ଦେଖନ୍ତୁ କ'ଣ କହୁଛନ୍ତି ନିଜେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏବଂ ଜଣେ ଯୌନ ଉତ୍ପୀଡ଼ନର ଅଭିଯୋଗ ନେଇ ଯାଇଥିବା ଛାତ୍ରୀଙ୍କ ଅଭିଯୋଗକୁ ଇଣ୍ଟରନାଲ କମିଟି ଉପରେ ଛାଡ଼ି ଦେଇ ପୋଲିସ ଚୁପ୍ ବସି ପଡ଼ିଲା। ବାଲେଶ୍ୱର ଏସ୍ପିଙ୍କର ଏଭଳି ବୟାନ ଏବେ ଜିଲ୍ଲା ପୋଲିସ ପ୍ରଶାସନର ଭୂମିକାକୁ କାଠଗଡ଼ାରେ ଠିଆ କଲାଣି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ।
କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ତ ଇଏ ଥିଲା ବାଲେଶ୍ୱର ଏସ୍ପିଙ୍କର ପ୍ରତିକ୍ରିୟା। ସାଂସଦଙ୍କୁ ମଧ୍ୟ ଜଣାଇଥିଲେ ଛାତ୍ରୀ ଜଣକ। ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏନେଇ ଅବଗତ ଥିଲେ। ଗତକାଲି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିବା ପ୍ରକୃତରେ ଇଏ ଘଟଣାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର କ'ଣ ପ୍ରତିକ୍ରିୟା ଥିଲା।
ଦେଖିଲି ସେ କମିଟି ସମୁଦାୟ 3 ଥର ବସିଛି। ସେମାନେ 5 ଦିନ ବସିଥିଲେ ବୋଲି କହୁଥିଲେ, ତା ନୁହେଁ, 3 ତାରିଖ, 5 ତାରିଖ, 7 ତାରିଖ। ସେଥିରେ ପ୍ରଥମ ଦିନ କେବଳ 2 ଜଣ, ଦ୍ୱିତୀୟ ଦିନ ବି 2-3 ଜଣ, ଆଉ ତାପରେ 50-60 ଜଣ ଆସିଛନ୍ତି। କମିଟିର କୌଣସି ରିପୋର୍ଟ ଲେଖା ହେଇନି, ମାନେ କୌଣସି ପ୍ରୋସିଡ଼ିଂ ଲେଖା ହେଇନି କମିଟିରେ, କେବଳ ପିଲାଙ୍କ ଆଟେଣ୍ଡାନ୍ସ ଖାତା ଭଳିଆ ଦସ୍ତଖତ କରିନେଇଛନ୍ତି। ତେଣୁ ଗୋଟେ ଏକତରଫା ଭାବରେ ଅନୁସନ୍ଧାନ ଚାଲିଲା ଭଳିଆ ମୋତେ ଲାଗିଲା। ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ଜେରା କରାହେଇଥିଲା, ଏମାନେ କିନ୍ତୁ 60 ଜଣଙ୍କୁ ଜେରା କରିଛନ୍ତି, ଅଧ୍ୟାପକ 5-10 ଜଣଙ୍କୁ ଜେରା କରିଛନ୍ତି, 60 ଜଣ ବିଦ୍ୟାର୍ଥୀଙ୍କୁ। କିନ୍ତୁ ପିଲା ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ହେଇଥିଲା, ଆଉ ଜଣେ କହିଲା ମୋ ସାମ୍ନାରେ 10, 15, 20 ଜଣଙ୍କୁ ହେଇଥିଲା। ତେଣୁ ଏଥିରେ ଗୋଟେ ସାଇଣ୍ଟିଫିକାଲି ଗୋଟେ ଅନୁସନ୍ଧାନ କମିଟି ଭଳିଆ କାମ ହେଇନି। ସେ ପିଲାମାନେ କହିଲେ ଆମେ ତାଙ୍କୁ ଚିହ୍ନିନୁ କି ଆଙ୍କୁ ଚିହ୍ନିନୁ, ଆମେ କିଛି ଜାଣିନୁ। ଆଚ୍ଛା, 2 ଜଣ ଯାକ କହିଲେ ଯେ ସେମାନେ ରିପୋର୍ଟ ପଢ଼ିକି ଦସ୍ତଖତ କରିନାହାନ୍ତି। ରିପୋର୍ଟ ଜଣେ କହିଲା ରିପୋର୍ଟ ପଢ଼ିକି ଦସ୍ତଖତ କରିନି, ତାକୁ କହିଲେ ଏଥିରେ ଦସ୍ତଖତ ମାରିଦେ, ମାରିଦେଲା।
ଆମେ ଏସବୁ କରିଛୁ ବୋଲି। ଏପରି ଭାବରେ ତଦନ୍ତ ଗୋଟେ ଖାମଖିଆଲିଆ ଭଳିଆ ହେଲା।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ଯେତେବେଳେ ଘଟଣାଟି ଘଟି ସାରିଛି, ତାପରେ ସମସ୍ତଙ୍କର ନିଦ ଭାଙ୍ଗିଛି। ଯେଉଁ କଲେଜର ଇଣ୍ଟରନାଲ କମିଟି କଥା କୁହାଯାଉଛି, ତାହା ପୂର୍ବରୁ ରହିବା କଥା, କିନ୍ତୁ 1 ତାରିଖରେ କମିଟି ଗଠନ କରାଯାଇଛି। କାହିଁକି ତରବରିଆ ଭାବେ କମିଟି ଗଠନ କରାଗଲା? କାହିଁକି ପୂର୍ବରୁ କଲେଜରେ କମିଟି ନଥିଲା? ଏନେଇ ନିୟମ ରହିଛି କି କଲେଜରେ ଏଭଳି କମିଟି ରହିବା କଥା, ଯେଉଁଠି ଅଭିଯୋଗ ହୁଏ ଏବଂ ଅଭିଯୋଗର ସେ କମିଟି ହିଁ ଶୁଣାଣି କରେ। କିନ୍ତୁ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 1 ତାରିଖ ଦିନ ଜୁଲାଇ 1ରେ କମିଟି ଗଠନ କରାଯାଇଥିଲା ଏବଂ ତାପରେ କମିଟି ତରବରିଆ ଭାବେ ମିଟିଂ କରିଛନ୍ତି ଏବଂ ରିପୋର୍ଟ ଦେଇଛନ୍ତି। ତ ସେଇଠୁ ଆପଣ ଅନୁମାନ କରନ୍ତୁ କି କିଭଳି ଭାବେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା, କିଭଳି ଭାବେ ଛାତ୍ରୀ ଜଣକୁ ଦୋଷୀ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ କୋଉଠି ନା କୋଉଠି ଏ ଘଟଣାକୁ ନେଇ ସମସ୍ତେ ତତ୍ପର ଥିବା ବେଳେ ଏବଂ ସମସ୍ତେ ଚାହୁଁଥିଲେ ଅଧ୍ୟକ୍ଷ, ଅଧ୍ୟାପକ, ତା ସହିତ ପୋଲିସ, ଇଏ ସମସ୍ତେ, ସାଂସଦ ମଧ୍ୟ ଏକଥା ଜାଣିଥିଲେ, ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଛାତ୍ରୀ ଜଣକ ଜଣାଇଥିଲେ, କିନ୍ତୁ ସମସ୍ତେ ନା କେହି ଏକଥା ଶୁଣିଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ସାଂସଦ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସେ ନିରାଶ ହେଇଥିଲେ ଏବଂ ତାପରେ ଗତକାଲି ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ରୀ ଜଣକ। ତେବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଏବେ ବିଭିନ୍ନ ଦଳ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ଦଳ ମଧ୍ୟ କହୁଛନ୍ତି କି ଏ ଘଟଣା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଯେତିକି ସମୟ ବିତୁଛି, ସେତିକି ସାଂଘାତିକ ସତ ସାମ୍ନାକୁ ଆସୁଛି। ସମସ୍ତେ ବିଷୟରେ ଜାଣିବି ଅଜଣା ଭଳି ଅଭିନୟ କରି ଆସୁଥିଲେ। ଗୋଟେ ନିଷ୍ପାପ ଛାତ୍ରୀର ଜୀବନ ଯେତିକି କାହା ଯେମିତି କାହା ପାଇଁ କିଛି ମୂଲ୍ୟ ହିଁ ରଖୁନଥିଲା। ସୁପ୍ରିମକୋର୍ଟଙ୍କର ବିଶାଖା ମାମଲାର ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ କଲେଜରେ ଯୌନ ଶୋଷଣ ଏବଂ ରାଗିଂ ପାଇଁ ଇଣ୍ଟରନାଲ କମିଟି ଗଠନ ହୋଇ ରହିଥାଏ। କିନ୍ତୁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଏହି କମିଟି ଆଗରୁ କିନ୍ତୁ ନଥିଲା। ଯେତେବେଳେ ପୀଡ଼ିତା ଛାତ୍ରୀ ଜୁଲାଇ 1ରେ ଲିଖିତ ଅଭିଯୋଗ କରିଥିଲେ, ତାପରେ ତରବରିଆ ଭାବେ ଗଠନ କରାଯାଇଥିଲା କମିଟି। କମିଟି ମଧ୍ୟ ବିଳମ୍ବରେ ତଦନ୍ତ କରିବା ସହିତ ଅଭିଯୋଗକାରୀଙ୍କୁ ଚାପ ପ୍ରୟୋଗ କରି ମାମଲାକୁ ରଫାଦଫା କରିବାକୁ ପଛାଇ ନଥିଲେ। ଏ ଘଟଣାଟି ଛାତ୍ରୀଙ୍କୁ ବ୍ୟଥିତ କରିଥିଲା। ଯେତେବେଳେ ଛାତ୍ରୀ ଜାଣିଥିଲେ କି ସେ ନ୍ୟାୟ ପାଇବେ ନାହିଁ, ଓଲଟି ତାଙ୍କୁ ଫସାଇ ଦିଆଯାଉଛି, ସେଇଠି ସେ ନିରାଶ ହେଇଥିଲେ। କିନ୍ତୁ ବିଶାଖା କମିଟି କ'ଣ ପାଇଁ ନଥିଲା? ଏଫ୍ଏମ୍ କଲେଜରେ ଯଦି ଆପଣ ଦେଖିବେ, 1 ତାରିଖ ଦିନ ଗଠନ କରାଗଲା, ତାମାନେ ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ତରବରିଆ ଭାବେ କମିଟିକୁ ଗଠନ କରାଗଲା। କମିଟି ତଦନ୍ତ କଲା, 9 ତାରିଖରେ ରିପୋର୍ଟ ଦେଲା ଏବଂ ଯେଉଁ ରିପୋର୍ଟଟି ଦିଆଯାଇଥିଲା, ସେ ରିପୋର୍ଟରେ କୌଣସି ଛାତ୍ରୀଙ୍କ ସପକ୍ଷରେ ନଥିଲା, ଓଲଟି ଅଧ୍ୟାପକଙ୍କୁ ସୁହାଇଲା ଭଳି ସବୁ କଥା ଥିଲା। ତ ଆକୁ ନେଇ ଭାଙ୍ଗି ପଡ଼ିଥିଲେ ଛାତ୍ରୀ ଜଣକ। ଗତକାଲି ସେ ବୁଝିବା ପାଇଁ ଯାଇଥିଲେ କି ତାଙ୍କ କେସ୍ରେ କ'ଣ ଅଗ୍ରଗତି ହେଇଛି ଏବଂ ପ୍ରିନ୍ସିପାଲ ମଧ୍ୟ ସମାନ ଢଙ୍ଗରେ ତାଙ୍କୁ କହିଥିଲେ କି ସେମିତି କୌଣସି ସନ୍ତୋଷଜନକ ଉତ୍ତର ଛାତ୍ରୀ ପାଇନଥିଲେ, ଓଲଟି ତାଙ୍କୁ ଧମକାଇବା ଭଳି ଅଧ୍ୟକ୍ଷ ଏବଂ ଅଧ୍ୟାପକ ଉତ୍ତର ଦେଇଥିଲେ, ଯାହାକୁ ନେଇ ସେ ଭାଙ୍ଗି ପଡ଼ିଥିଲେ। ତ ଏଭଳି ନିଷ୍ପତ୍ତି ନେଇଥିଲେ ଛାତ୍ରୀ ଜଣକ। 90ରୁ 95% ସେ ପୋଡ଼ି ଯାଇଛନ୍ତି। ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଏବେ ତାଙ୍କ ଅବସ୍ଥା ଗୁରୁତର ରହିଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।